ଏଇଠୁ 100 ମିଟର ଡିଷ୍ଟାନ୍ସରେ ଆଟମିକ୍ ବମ୍ଟା ଫୁଟିଥିଲା। ଆଉ ଏଇ ବିଲ୍ଡିଂଟା କେମିତି ହେଇଥିଲା ସେ ସମୟରେ ଦେଖନ୍ତୁ। ଏଇ ବିଲ୍ଡିଂ ଗୋଟେ ବିଲ୍ଡିଂ ଯେଉଁଟାକି ସେଇ ସମୟରେ ବଞ୍ଚି ଯାଇଥିଲା, ଆଉ ବାକି ସବୁ ଲୋକ ତରଳି ଯାଇଥିଲେ, ଲୁହା ତରଳି ଯାଇଥିଲା। ସ୍କୁଲରେ ଯେଉଁମାନେ ପଢ଼ୁଥିଲେ, ସେମାନେ ମୁହଁ ହାତ ଗୋଡ଼ ଏମିତି ଜଳି ଯାଇଥିଲା, ତାଙ୍କୁ ଚିହ୍ନି ହେଉନଥିଲା। ତାଙ୍କୁ ଚିହ୍ନିବା ପାଇଁ ତାଙ୍କ ଟିଫିନ୍ ବକ୍ସ, ପାଣି ବୋଟଲ ଏଇଟା ସବୁ ୟୁଜ୍ କରିକି ଲୋକ ଚିହ୍ନିବାକୁ ପଡ଼ୁଥିଲା। ସେଇ ବମ୍ ଯେଉଁ ଫୁଟିଥିଲା, ଲୋକଙ୍କ ଘଣ୍ଟା ଥିଲା ଘରେ ଭାଇ, ସେଇ ସମୟରେ 8:16 ହିଁ ରହିଯାଇଛି। ସେ ଘଣ୍ଟା ସହିତ ପଡ଼ିଯାଇଛି, ସେ ଘଣ୍ଟା 8:16ରେ ହିଁ ଟାଇମ୍ଟା ରହିଯାଇଛି। ଲୋକମାନେ ସବୁ ସାଇକେଲ ଧରିକି ଯାଉଥିଲେ, ତାଙ୍କ ସାଇକେଲ ସହିତ ସବୁ ତରଳି ଗଲା। ଏ ଯେଉଁ ଆଟମିକ୍ ବମ୍ର ଲାଇଟ୍ଟା ପଡ଼ିଲା, ସେ ଲୋକ ଥିଲେ ଗ୍ୟାସ୍ ହେଇଗଲେ, ତାଙ୍କର ଛାଇଟା ଗୋଟେ କାନ୍ଥ ଉପରେ ଅଛି। ସେ ସକାଳ 8:15ରେ ଭାଇ ଆମେରିକା ପକେଇଥିଲା ହିରୋସିମା ଉପରେ ଲିଟିଲ୍ ବୟ ବମ୍। ଜାପାନ ତଥାପି ସରେଣ୍ଡର କଲାନି ଭାଇ। ସେଥିପାଇଁ ଆମେରିକା ବାଧ୍ୟ ହେଇକି ଅଗଷ୍ଟ 9 ତାରିଖ ଦିନ ଫ୍ୟାଟ୍ ମ୍ୟାନ୍ କରିକି ଗୋଟେ ବମ୍ ସେ ପକେଇଥିଲା ନାଗାସାକି ଉପରେ। ଏଇ ହସ୍ପିଟାଲଟା ହେଉଛି ହାଇପୋ ସେଣ୍ଟର, ଯେଉଁଟାର 600 ମିଟର ଉପରକୁ ଆକାଶ ଉପରେ ବମ୍ଟା ଫୁଟିଥିଲା। ଭାଇ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ମୁଁ ଏବେ ଅଛି ଜାପାନର ୟୋକୋହାମା ସହରରେ। ୟୋକୋହାମା ସହରରୁ ମୁଁ ଏବେ ବାହାରିଛି ଗୋଟେ ଏମିତି ଜାଗା, ଯେଉଁ ଜାଗା ଆପଣ ଇତିହାସ ବହିରେ ନିଶ୍ଚିନ୍ତ ପଢ଼ିଥିବେ କି ଶୁଣିଥିବେ। ମୁଁ ଏବେ ଯିବି ଭାଇ ହିରୋସିମା। ହିରୋସିମା ହେଉଛି ସେଇ ଜାଗା, ଯେଉଁ ଜାଗା ଉପରେ ଆମେରିକା ପକେଇଥିଲା ପରମାଣୁ ବୋମା। ମାନେ ସେଇଟାକୁ କୁହାଯାଏ ଦୁନିଆର ସବୁଠୁ ଅଧିକା ଡେଷ୍ଟ୍ରଏଡ୍ ସିଟି। ମାନେ 1945 ମସିହାରେ ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଆମେରିକା ବମ୍ ପକେଇଥିଲା, ପୁରା ଭାଇ ସହର ପୁରା ଧୂଳି ହେଇଯାଇଥିଲା। ହିରୋସିମା ସହରରେ ପହଞ୍ଚିଲେ ଆପଣଙ୍କୁ ଡିଟେଲରେ ଦେଖେଇବି କେମିତି ଏବେ ଅଛି ହିରୋସିମା ସହର, କେମିତି ସେଠି ଲୋକମାନେ ଏବେ ରହୁଛନ୍ତି। ତ ଏବେ ମୁଁ ଏଇ ୟୋକୋହାମାରୁ ହିରୋସିମା ପର୍ଯ୍ୟନ୍ତ ବୁଲେଟ୍ ଟ୍ରେନ୍ ନେଇକି ଯିବି। ତ ସେ ବୁଲେଟ୍ ଟ୍ରେନ୍ ପାଇଁ ମୁଁ ବୁଲେଟ୍ ଟ୍ରେନ୍ ଷ୍ଟେସନକୁ ଯାଉଛି ଏବେ। ହିରୋସିମା ସିନକାନସେନ୍ ସିନକାନସେନ୍। ଆରିଗାତୋ ଗୋଜାଇମାସୁ। ଏଣ୍ଟ୍ରି ଭାଇ ଗେଟ୍ରେ ଟିକେଟଟା ପୁରେଇଲେ, ଏଇଟା ବାହାରିଗଲା ଟିକେଟ୍। ଭାଇ, ଆମ ବୁଲେଟ୍ ଟ୍ରେନ୍ଟା ଆସିଗଲା, ପହଞ୍ଚିଗଲେ ଆମେ ହିରୋସୀମାରେ। ମୋ ପଛପଟେ ଯେଉଁ ଆପଣ ହସ୍ପିଟାଲଟା ଦେଖୁଛନ୍ତି, ସେ ହସ୍ପିଟାଲଟା ନାଁ ହେଉଛି ସୀମା ହସ୍ପିଟାଲ। ଏଇ ହସ୍ପିଟାଲଟା ହେଉଛି ହାଇପୋ ସେଣ୍ଟର, ଯେଉଁଟାର 600 ମିଟର ଉପରକୁ ଆକାଶ ଉପରେ ବମ୍ଟା ଫୁଟିଥିଲା। ଆଉ 600 ମିଟର ଉପରେ ଫୁଟିକି ବି 3000ରୁ 4000ର ଟେମ୍ପରେଚର ଭାଇ ହେଇଯାଇଥିଲା। ଆଉ ଏଇ ଏରିଆର ସବୁ ଲୋକ ଇନଷ୍ଟାଣ୍ଟଲି ମରିଯାଇଥିଲେ, କେହି ବି ବଞ୍ଚି ନଥିଲେ ଭାଇ। ଆଉ ଆଖପାଖ ଏରିଆରୁ 500ରୁ 600 ମିଟର ଯାକେ କେହି ବି ବଞ୍ଚି ନଥିଲେ। ଆଉ ଆଖପାଖ ଏରିଆରେ ଲୋକଙ୍କର ବ୍ଲାଷ୍ଟ ଫ୍ଲାଷ୍ଟ ହେଇକି ଆଖିରୁ ଡୋଳା ଏମିତି ବାହାରି ଯାଇଥିଲା ଭାଇ। ଏମିତି ସବୁ ଫଟୋ ମାନେ ଅଛି। ମାନେ ବହୁତ କରୁଣକର ପରିସ୍ଥିତି ପୁରା। ସେଇ ଫଟୋ ଗୁଡ଼ାକୁ ଦେଖିଦେବେ ଆପଣ ଯଦି, ତାର ମ୍ୟୁଜିୟମରେ ଅଛି। ସେଇ ସମୟରେ ଦେଖନ୍ତୁ ଏମିତି ଥିଲା, ଆଉ ଏବେ ସେଟାକୁ ସେ ଡେଭଲପ୍ କରିକି ଏଇଟା ଏମିତି ଭଲ କରିଦେଇଛନ୍ତି। ଏଇଟା ଏମିତି ହସ୍ପିଟାଲଟା ଏମିତି ନୁହଁ କି ଯେ କିଛି ଚାଲୁନଥିଲା ଭାଇ। ସେ ସମୟରେ ରୋଗୀ ଥିଲେ, ସେ ଭିତରେ ଛୁଆମାନେ ଥିଲେ, ସମସ୍ତେ ତରଳି ଯାଇଥିଲେ ଭାଇ ପୁରା। ଆଉ ଏଇ ଆଖପାଖ ହସ୍ପିଟାଲର ଲୋକମାନେ ଆଉ ଛୁଆମାନଙ୍କର ଫଟୋ ସବୁ ମ୍ୟୁଜିୟମରେ ଅଛି ଭାଇ। ଆପଣ ଦେଖିବେ ଭାଇ, କାନ୍ଦି ପକେଇବେ, ଏମିତି ସବୁ ଫଟୋ ସବୁ ଅଛି। ଆଉ ଛୁଆମାନେ ଯେଉଁ ପିନ୍ଧିଥିଲେ ସବୁ ଡ୍ରେସ୍ ଗୁଡ଼ା, ସେହି ଡ୍ରେସ୍ ଗୁଡ଼ା ବି ଅଛି ଏବେ। ଏ ଆଖପାଖରେ ଯେଉଁ ଲୋକମାନେ ଥିଲେ ଭାଇ, ସେମାନଙ୍କର ତ ଡେଥ୍ ହେଇଯାଇଥିଲା। କିନ୍ତୁ ୟାଠୁ ଟିକେ ଦୂରରେ ଯେଉଁମାନେ ସବୁ ପିଲାମାନେ ଥିଲେ ଭାଇ, ସେମାନଙ୍କର ସ୍କୁଲରେ ଯେଉଁମାନେ ପଢ଼ୁଥିଲେ, ସେମାନେ ମୁହଁ ହାତ ଗୋଡ଼ ଏମିତି ଜଳି ଯାଇଥିଲା, ତାଙ୍କୁ ଚିହ୍ନି ହେଉନଥିଲା। ତାଙ୍କୁ ଚିହ୍ନିବା ପାଇଁ ତାଙ୍କ ଟିଫିନ୍ ବକ୍ସ, ପାଣି ବୋଟଲ ଏଇଟା ସବୁ ୟୁଜ୍ କରିକି ଲୋକ ଚିହ୍ନିବାକୁ ପଡ଼ୁଥିଲା ଭାଇ। ତାର ମ୍ୟୁଜିୟମରେ ଏବେ ବି ସେସବୁ ଜିନିଷ ଗୁଡ଼ା ଅଛି, ଆପଣ ଦେଖିପାରିବେ ଭାଇ। ସେ ମ୍ୟୁଜିୟମଟା ଭାଇ ଯିବେ, ଆପଣ କାନ୍ଦି ପକାଇବେ। ସେ ମ୍ୟୁଜିୟମଟା ଯେଉଁଟା ଅଛି, ଆପଣ ଏଇ ରାଇଟ୍ ସାଇଡ଼୍ରେ ଦେଖିପାରୁଛନ୍ତି, ଏଇଟା ହେଉଛି ଭାଇ ଆଟମିକ୍ ଡୋମ୍। ଆଟମିକ୍ ଡୋମ୍ କ'ଣ? ଏଇଟା ହେଉଛି ସେ ଗୋଟିଏ ମାତ୍ର ବିଲ୍ଡିଂ ଯେଉଁଟାକି ଯେତେବେଳେ ଆମେରିକା ପକାଇଥିଲା ପରମାଣୁ ବୋମା ଏଇ ହିରୋସିମା ସହର ଉପରେ, ସବୁ ବିଲ୍ଡିଂ ଭାଙ୍ଗି ଯାଇଥିଲା, କେବଳ ଗୋଟେ ଦୁଇଟା ବିଲ୍ଡିଂ ବଞ୍ଚିଥିଲା। ସେ ଭିତରୁ ସବୁଠୁ ପାଖରେ 160 ମିଟରର ପାଖରେ ଥାଇକି ବି ଏ ବିଲ୍ଡିଂଟା ବଞ୍ଚି ଯାଇଥିଲା। ଆଉ ଯେମିତି ସେହି ସମୟରେ ଭାଙ୍ଗିକି ଥିଲା, ଏବେ ବି ଏମିତି ଏଇ ଅବସ୍ଥାରେ ସେଇଟାକୁ ରଖାହେଇଛି ଆଜ୍ ଏ ମେମୋରି। ମୁଁ ଅଛି ନଦୀର ଏପଟେ, ନଦୀର ସେପଟକୁ ମୁଁ ଯିବି, ଆପଣଙ୍କୁ ଦେଖେଇବି ପୁରା ଭିତରକୁ ଯାଇକି ସେଇଟା କେମିତି କ'ଣ ଅଛି। ତ ଆପଣଙ୍କୁ ଫାଷ୍ଟ ଏଇ ଉପରେ ମୁଁ ହିଷ୍ଟ୍ରି କହିଦେଉଛି। ଦେଖନ୍ତୁ, ଯେତେବେଳେ ୱାର୍ଲଡ଼ ୱାର୍ 2 ଚାଲିଥିଲା, ଦୁଇଟା ପାୱାର ଲଢ଼େଇ କରୁଥିଲେ। ଗୋଟେ ହେଲା ଆକ୍ସିସ୍ ପାୱାର, ଗୋଟେ ହେଲା ଆଲାଇଡ଼ ପାୱାର। ଆକ୍ସିସ୍ ପାୱାରରେ ଥିଲେ ଜାପାନ ଆଉ ଜର୍ମାନୀ, ଆଲାଇଡ଼ ପାୱାରରେ ସବୁ ଆମେରିକା, ଇଂଲଣ୍ଡ ସବୁ ଥିଲେ। ଏ ଆମେରିକା ଆଉ ଆଲାଇଡ଼ ପାୱାର ମାନେ ସେଇ ସବୁ ସେପଟେ ହିଟଲରକୁ ଜର୍ମାନୀରେ ହରେଇ ଦେଇଥିଲେ। କିନ୍ତୁ ଜାପାନ ତଥାପି ଏପର୍ଯ୍ୟନ୍ତ ଆମେରିକା ସହିତ ଲଢ଼ୁଥିଲା ଭାଇ, ସେ ବନ୍ଦ କରୁନଥିଲା। ଆଉ ଆପଣଙ୍କୁ କହି ରଖୁଛି, ଜାପାନ ବି କେଉଁଠି ଭଲ ନଥିଲା ଭାଇ। ଜାପାନର ରାଜା, ଜାପାନର ଯିଏ ଲିଡର ଥିଲେ, ସେ ଭାଇ ଏତେ ଲୋକଙ୍କୁ, ଚାଇନା, ଭିଏତନାମ, ଥାଇଲାଣ୍ଡ, ଏତେ ଲୋକଙ୍କୁ ଅତ୍ୟାଚାର କରିଛନ୍ତି ଭାଇ, ଆପଣ ବିଶ୍ୱାସ କରିପାରିବେନି। ତ ଅଗଷ୍ଟ 6 ସକାଳ 8:15ରେ ଭାଇ।
ଏଇଠି ପକେଇଥିଲା ଆମେରିକା ପ୍ରଥମ ବମ୍, ଠିକ୍ ଅଛି, ଅଗଷ୍ଟ 6। ଆଉ ସେ ଯେଉଁ ପକେଇବାକୁ ଚାହିଁଥିଲା, ସେ ଆପଣଙ୍କୁ ଦେଖାଉଛି ସେ ସେଣ୍ଟର କେଉଁଟାକୁ ଚାହିଁଥିଲା। ଆପଣଙ୍କୁ ସେ ଯେଉଁ ବ୍ରିଜଟା ଦେଖାଯାଉନି, ଏଇଟା ଦେଖନ୍ତୁ ବ୍ରିଜଟା, ଏଇଟା ଚାହୁଁଥିଲା ଯେ ତାର ସେଣ୍ଟର ପଡ଼ିବ ବମ୍ର, ଠିକ୍ ଅଛି। କିନ୍ତୁ ତାର ଉପରୁ ଯେଉଁ ପଡ଼ିଲା, ଆକାଶରୁ ପଡ଼ିଲା, ସେଇଟା ଟିକେ ଡେଭିଏସନ୍ ହେଇଗଲା। ଏଇଟା ସେଣ୍ଟର ନ ହେଇକି, ଏଇ ନଦୀଟା ତାର ସେଣ୍ଟର ନ ହେଇକି ଗୋଟେ ସୀମା ହସ୍ପିଟାଲ ଅଛି, ଯେଉଁଟା ମୁଇଁ ଆପଣଙ୍କୁ ଦେଖେଇଥିଲି, ସେଇ ସୀମା ହସ୍ପିଟାଲ ଉପରେ ବମ୍ ପଡ଼ିଥିଲା। ଲୋକ ମରି ସେମାନେ ଇଲାଜ ହେଉଥିଲେ, ଛୁଆମାନେ ଥିଲେ। ତାର ସବୁ ଫଟୋ ମୁଁ ଆପଣଙ୍କୁ ଦେଖାଉଛି, ତାର ମ୍ୟୁଜିୟମରେ ଥିଲା, ଆପଣ ଫଟୋ ଆପଣ ଦେଖିପାରୁଥିବେ। ସେ ଫଟୋ ଦେଖନ୍ତୁ କେମିତି ସବୁ ଛୁଆମାନଙ୍କର ହାଲାତ ହେଇଥିଲା। ଏ ଆଖପାଖରେ 1 କିଲୋମିଟର ଯାକେ ସବୁ ବିଲ୍ଡିଂ ଉଡ଼ି ଯାଇଥିଲା, କେବଳ ଏଇଟା ବଞ୍ଚି ଯାଇଥିଲା। ଆଉ ଟିକେ ଦୂରରେ ଗୋଟେ ବ୍ୟାଙ୍କ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇବି, ସେ ବ୍ୟାଙ୍କଟା ବଞ୍ଚି ଯାଇଥିଲା। ଭାଇ ଦେଖନ୍ତୁ କ'ଣ ହେଇକି ଅଛି ବିଲ୍ଡିଂଟା। ଭାଇ ଆପଣ ଭାବନ୍ତୁ, ଗୋଟେ ସେକେଣ୍ଡ ଭିତରେ ଆପଣ ଚାଲିକି ଯାଉଛନ୍ତି, 1.5 ସେକେଣ୍ଡ ଭିତରେ ଆପଣ ଜାଣିପାରିବେନି, ଆପଣ ତରଳି ଯିବେ ପୁରା। ମାନେ ଯେଉଁ ଆଟମିକ୍ ବମ୍ଟା ପଡ଼ିଥିଲା ଭାଇ, ତାର ଟେମ୍ପରେଚର ଥିଲା 3ରୁ 4 ହଜାର ଡିଗ୍ରୀ ସେଲସିୟସ୍। 3ରୁ 4 ହଜାର ଡିଗ୍ରୀ ସେଲସିୟସ୍ ମାନେ ବୁଝିପାରୁଛନ୍ତି କେତେ ତ ଭାଇ? ଆପଣ 50 ଡିଗ୍ରୀ ସେଲସିୟସ୍ ହେଲେ ଆମକୁ କେତେ ଦେହ ଖରାପ ହେଇଯାଉଛି, ମାନେ ଏତେ ଝାଳ ହେଇଯାଉଛି, ସନଷ୍ଟ୍ରୋକ୍ ହେଇଯାଉଛି। 100 ଡିଗ୍ରୀରେ ପାଣି ଟେମ୍ପରେଚର ବହିଯାଏ ଭାଇ, ଏଇଟା ହେଲା 3ରୁ 4 ହଜାର ଡିଗ୍ରୀ ଭାଇ, ପୁରା ଲୁହା ସବୁ ତରଳି ଯାଇଥିଲା। ସେ ଲୁହା ଯେଉଁ ତରଳି ଯାଇଥିଲା ସେଗୁଡ଼ା ବି ଅଛି, ଆପଣଙ୍କୁ ମୁଁ ଦେଖେଇବି। ତାପରେ ବୋତଲ ଗୁଡ଼ା ତରଳି ଯାଇଥିଲା ଭାଇ। ଏଇଠି ଯେଉଁ ସ୍କୁଲକୁ ପିଲାମାନେ ଯାଉଥିଲେ, ତାଙ୍କ ବାପା ମା ମାନେ ତାଙ୍କୁ ପାଉନଥିଲେ, କାରଣ ସବୁ ମୁହଁ ପୋଡ଼ି ଯାଇଥିଲା, ସେମାନେ ପୁରା ତରଳି ଯାଇଥିଲେ। ତାଙ୍କ ଡ୍ରେସ୍, ଟିଫିନ୍, ବୋଟଲ ଏଇସବୁରୁ ତାଙ୍କୁ ଖୋଜିବାକୁ ପଡ଼ୁଥିଲା ଭାଇ, କିଛି ତ ମିଳୁନଥିଲା। ଯାହା ସବୁ ଶେଷରେ ସେଇ ଟିଫିନ୍, ବୋଟଲ ଏଇସବୁ ଜିନିଷ ମିଳୁଥିଲା। ଏଗୁଡ଼ା ସବୁ ରଖାହେଇଛି ଗୋଟେ ଜାଗାରେ, ସେସବୁ ଜିନିଷ ମୁଁ ଆପଣଙ୍କୁ ଦେଖେଇବି। ଯେଉଁମାନେ ବି ବଞ୍ଚି ଯାଇଥିଲେ ତାଙ୍କୁ ବହୁତ ଶୋଷ ଲାଗୁଥିଲା, ଠିକ୍ ଅଛି। ସେ ଶୋଷରୁ ବଞ୍ଚିବା ପାଇଁ ସେ ନଦୀକୁ ଡେଇଁବାକୁ ଟ୍ରାଏ କଲେ, ନଦୀରୁ ପାଣି ପିଇବାକୁ ଟ୍ରାଏ କଲେ, ଆଉ ନଦୀଟା ପୁରା ବିଷାକ୍ତ ହେଇଯାଇଥିଲା ଭାଇ। ଭାଇ ଦେଖନ୍ତୁ, ଏଇଟା ହେଉଛି ସେଇ ନଦୀଟା। ଏଇ ନଦୀର ପାଣିଟା ପୁରା ବିଷାକ୍ତ ହେଇଯାଇଥିଲା ଭାଇ। ଏଇ ବିଷାକ୍ତ ପାଣିକୁ ଯିଏ ପିଇବାକୁ ଟ୍ରାଏ କରୁଥିଲା ସେ ଭାଇ ଆପଣ ଭାବନ୍ତୁ ରେଡ଼ିଓ ଆକ୍ଟିଭର ପାଣି ପିଇଲେ ଆପଣଙ୍କୁ କ'ଣ ହେବ। 2 ଦିନ ପରେ ବର୍ଷା ହେଇଥିଲା, ମାନେ ବର୍ଷା ହେଲା, ଲୋକ ସେଇ ବର୍ଷା ପାଣି ପିଇବାକୁ ଟ୍ରାଏ କଲେ। ଯେହେତୁ ଆକାଶରେ ରେଡ଼ିଓ ଆକ୍ଟିଭ ମ୍ୟାଟେରିଆଲ୍ ବୁଲୁଥିଲା, ତ ସେଇ ବର୍ଷା ପାଣି ପିଇକି ବି ଲୋକମାନେ ମରୁଥିଲେ, କାରଣ ସେଟାକୁ ବ୍ଲାକ୍ ରେନ୍ ବା କଳା ରେନ୍ ବୋଲି କୁହାଯାଏ। ଲୋକଙ୍କ କାନ୍ଥ ପୁରା କଳା ହେଇଯାଇଥିଲା, ତାର ଫଟୋ ବି ମ୍ୟୁଜିୟମରେ ଅଛି ଭାଇ। ସେଇ ବମ୍ ଯେଉଁ ଫୁଟିଥିଲା, ଲୋକଙ୍କ ଘଣ୍ଟା ଥିଲା ଘରେ ଭାଇ, ସେଇ ସମୟରେ 8:16 ହିଁ ରହିଯାଇଛି, ସେ ଘଣ୍ଟା ସହିତ ପଡ଼ିଯାଇଛି, ସେ ଘଣ୍ଟା 8:16ରେ ହିଁ ଟାଇମ୍ଟା ରହିଯାଇଛି ଭାଇ। ତାର ବି ସେଇଟା ବି ମ୍ୟୁଜିୟମରେ ରଖାହେଇଛି, ସେଇଟା ବି ଆପଣଙ୍କୁ ଦେଖାଉଛି। ଫୁଟିଥିଲା ଭାଇ। ଏଇ ଏରିଆରେ ଯେଉଁମାନେ ଥିଲେ ଭାଇ, ସେମାନେ ପୁରା ପୁରା ତରଳି ଯାଇଥିଲେ, ପୁରା ତରଳି ଯାଇଥିଲେ, ନହେଲେ ଗ୍ୟାସ୍ ହେଇଯାଇଥିଲେ ତାଙ୍କର ଭାଇ। ସେ ଯେଉଁ ଗ୍ୟାସ୍ ହେଇଯାଇଥିଲେ ତାଙ୍କର, ଏ ଯେଉଁ ଆଟମିକ୍ ବମ୍ର ଲାଇଟ୍ଟା ପଡ଼ିଲା, ସେ ଲୋକ ଥିଲେ ଗ୍ୟାସ୍ ହେଇଗଲେ, ତାଙ୍କର ଛାଇଟା ଗୋଟେ କାନ୍ଥ ଉପରେ ଅଛି, ସେ କାନ୍ଥଟା ବି ରଖାହେଇଛି ଭାଇ। ଭାଇ ତୁମେ ଭାବନ୍ତୁ, ଆପଣ ଗୋଟେ ସେକେଣ୍ଡ 2 ସେକେଣ୍ଡ ଭିତରେ ଆପଣ ଜାଣି ବି ପାରିବେନି ଆପଣ ତରଳି ଯାଇଛନ୍ତି। ଏଇ ପାଖରେ ଆପଣ ଯଦି ଥିବେ, ପୁରା ଗୋଟେ ସେକେଣ୍ଡରେ ଆପଣ ତରଳି ଯିବେ, ଆପଣ ଜାଣି ବି ପାରିବେନି କ'ଣ ହେଲା। ଯେଉଁମାନେ ସବୁ ରହିଗଲେ, ଯେଉଁ ଝିଅ, ଛୋଟ ଝିଅ କଥା ଗୋଟେ ମୁଁ କହିବି ଆଗକୁ ଆପଣଙ୍କୁ ଭାଇ, ବହୁତ ଦୁଃଖଦାୟକ ଷ୍ଟୋରି, ସେଇଟା ମୁଁ ଆଗକୁ ଆପଣଙ୍କୁ କହିବି। ସେଇ ଝିଅ କଥା ଭାବନ୍ତୁ, ଆଖପାଖର ସବୁ ଲୋକ ଆଇଦର କ୍ୟାନ୍ସର ହେଲା, ନହେଲେ କିଛି ନା କିଛି ରୋଗ ହେଇକି ତାଙ୍କର ଡେଥ୍ ହେଇଗଲା। ଆଉ ତାଙ୍କର 3 ଜେନେରେସନ୍ ପର୍ଯ୍ୟନ୍ତ, 3ରୁ 4 ଜେନେରେସନ୍ ପର୍ଯ୍ୟନ୍ତ ଲୋକଙ୍କ ଭିତରେ ଜେନେଟିକ୍ ମ୍ୟୁଟେସନ୍ ଦେଖାଯାଉଥିଲା, ଲୋକ ଡିସାବିଲିଟି ନେଇକି ଜନ୍ମ ହେଉଥିଲେ। ଏଇଟା ଦେଖନ୍ତୁ ଭାଇ, ଡୋମ୍ଟା ଭାଇ ସାହାବ ଦେଖନ୍ତୁ ଭାଇ କେମିତି ହେଇଛି। ମାନେ ଏଇଟା ହେଉଛି ଗୋଟିଏ ବିଲ୍ଡିଂ ଯେଉଁଟାକି ବଞ୍ଚିଥିଲା, ଆଉ ସବୁ ଭାଙ୍ଗିକି ଭାଇ ଉଡ଼ି ଯାଇଥିଲା। ଏଇଟାକୁ କିନ୍ତୁ ସେମାନେ ପ୍ରିଜର୍ଭ କରିକି ରଖିଛନ୍ତି ଭାଇ। ମୁଁ ଭାବୁଥିଲି ଏଟାକୁ ଏଣ୍ଟ୍ରି ଅଛି ବୋଲି, ଏଟାରେ ଏଣ୍ଟ୍ରି ନାହିଁ, ଏଟା ଆଲାର୍ମ ଲାଗିଛି। ଏଣ୍ଟ୍ରି ଟ୍ରାଏ କଲେ ଆଲାର୍ମ ବାଜିଯିବ ଭାଇ। ଦେଖନ୍ତୁ, ଯେମିତି ଇଟା ଗୁଡ଼ା ଥିଲା ସେମିତି ଇଟା ଗୁଡ଼ା ଅଛି ସେଇ ସମୟରେ, ଯେଉଁ ସମୟରେ ବମ୍ ଫୁଟିଥିଲା, ସେ ଗୋଟେ ବି ଇଟା ଏଠୁ ହଲା ହେଇନି। ଦେଖନ୍ତୁ ଆପଣ, ଅଗଷ୍ଟ 6 1945 ମସିହା ସକାଳ 8:15ରେ ଭାଇ ଆମେରିକା ପକାଇଥିଲା ଜାପାନ ଉପରେ, ହିରୋସିମା ଉପରେ ଲିଟିଲ୍ ବୟ ବମ୍, ଠିକ୍ ଅଛି। ଜାପାନ ତଥାପି ସରେଣ୍ଡର କଲାନି ଭାଇ, ଦ୍ୱିତୀୟ ୱାର୍ଲଡ଼ ୱାର୍ ଚାଲି ରହିଲା। ସେଥିପାଇଁ ଆମେରିକା ବାଧ୍ୟ ହେଇକି ଅଗଷ୍ଟ 9 ତାରିଖ ଦିନ ଫ୍ୟାଟ୍ ମ୍ୟାନ୍ କରିକି ଗୋଟେ ବମ୍, ଆଉ ଗୋଟେ ଭାଇ ତାଠୁ ଡବଲ୍ ସାଇଜ୍ର, ତାଠୁ ଭାଇ ଆହୁରି ବହୁତ ଗୁଣାରେ ବଡ଼ ବମ୍ଟେ ସେ ପକାଇଥିଲା ନାଗାସାକି ଉପରେ। ତାପରେ ଯାଇକି ଜାପାନ ତାର ସ୍ଥିର ହେଇକି ରହିଲା ଭାଇ। ନହେଲେ ଭାଇ ୱାର୍ଲଡ ୱାର୍ ଟୁ ବନ୍ଦ ହିଁ ହେଇନଥାନ୍ତା ଭାଇ। ଏଇଥିରେ କୁହାଯାଏ ଯେ 1,40,000 ଲୋକ ଏ ଆଟମିକ୍ ବିସ୍ଫୋରଣ ଯୋଗୁଁ ମରିଯାଇଥିଲେ। ଲକ୍ଷେ ଚାଳିଶ, ମାନେ ଭାବୁଛନ୍ତି ତ ଭାଇ, 1,40,000 ଲୋକ 1945 ମସିହାରେ ମରିଯାଇଥିଲେ। ଲୋକମାନେ ସବୁ ସାଇକେଲ ଧରିକି ଯାଉଥିଲେ, ତାଙ୍କ ସାଇକେଲ ସହିତ ସବୁ ତରଳିଗଲା। ତାଙ୍କ ସାଇକେଲର ଭଙ୍ଗା ସାଇକେଲ ଗୁଡ଼ା ବି ଏବେ ରଖାଯାଇଛି ମ୍ୟୁଜିୟମରେ, ଠିକ୍ ଅଛି। ବହୁତ ଦର୍ଦନାକ ଜିନିଷ। ମଶାଣି ଥିଲା, ସେ ମଶାଣିଟା ଆପଣଙ୍କୁ ଦେଖାଉଛି କେମିତି ଅଛି। ଏଇଟା ହେଉଛି ଭାଇ ତାଙ୍କର ଜାପାନିଜ ମାନଙ୍କର ମଶାଣିଟା। ଏଇଠି ପୁରା ଫୁଟିଥିଲା। ଏଇପଟୁ ଦେଖନ୍ତୁ, ଏପଟୁ ବମ୍ ବାଜିଥିଲା, ଏପଟୁ ଖୁରଖୁରିଆ ହେଇଯାଇଛି, ଏପଟୁ କିନ୍ତୁ ଚିକଣ ଅଛି। କ୍ୟାମେରାରେ ଆପଣଙ୍କୁ ଜଣାପଡ଼ିବନି, କିନ୍ତୁ ଏଇଠୁ ଭାଇ ପୁରା ଜଣାପଡ଼ୁଛି ଭାଇ ସାହାବ। ତାଠୁ ପାଖରେ ଗୋଟେ ଏଇଟା ଅଛି ଚିଲଡ୍ରେନ୍ସ ପିସ୍ ମନୁମେଣ୍ଟ। ଏଇଟା କୁହାଯାଏ ଚିଲଡ୍ରେନ୍ସ ପିସ୍ ମନୁମେଣ୍ଟ। ଏଇଟା କ'ଣ ପାଇଁ ବନାଯାଇଛି, ୟା ପଛରେ ଗୋଟେ ଷ୍ଟୋରି ଅଛି। ଗୋଟେ ଷ୍ଟୋରି ଅଛି ଗୋଟେ ଛୋଟ ଝିଅର। ଗୋଟେ ଛୋଟ ଝିଅ, 2 ବର୍ଷର ଝିଅ ଥିଲା ଯେତେବେଳେ ପରମାଣୁ ବୋମା ଫୁଟିଥିଲା। ତା ଘର ଏଇ ଏପିସେଣ୍ଟରରୁ 200 ମିଟରରୁ 300 ମିଟର ଦୂରରେ ଥିଲା, ଠିକ୍ ଅଛି। ତ ସେ ପରମାଣୁ ବୋମାରୁ ବଞ୍ଚି ଯାଇଥିଲା, କିନ୍ତୁ 10 ବର୍ଷ ପରେ ତାର ଲୁକିମିଆ ନାମକ ଗୋଟେ କ୍ୟାନ୍ସରଟେ ହେଲା ଏଇ ପରମାଣୁ ବୋମା ଯୋଗୁଁ, ଠିକ୍ ଅଛି। ତ ଲୁକିମିଆ ନାମକ କ୍ୟାନ୍ସର ହେଲା। ତ ତାର ସେ ଜୀବନର ଶେଷ ସମୟରେ ତା ବାପା ତାକୁ ଗୋଟେ ଷ୍ଟୋରି କହିଥିଲେ ଯେ ଯଦି 1000ଟା ତୁ ଅରିଗାମି କ୍ରେନ୍, ଜାପାନର ଗୋଟେ ପେପରରେ ଫୋଲ୍ଡ କରିକି, ଆମର ଯେମିତି ରକେଟ୍ ବନାନ୍ତି, ସେମାନେ ଗୋଟେ ଅରିଗାମି କ୍ରେନ୍ ବନାନ୍ତି ପେପର ଫୋଲ୍ଡ କରିକି, ଯଦି 1000ଟା ତୁ ବନେଇଦେବୁ ତାହେଲେ ତୋର ଶେଷ ଇଚ୍ଛା, ତୋର ଇଚ୍ଛା ଯେଉଁଟା ପୂରଣ ହେବ, ଯେଉଁଟାକି ତାର ଶେଷ ଇଚ୍ଛା ଫାଇନାଲି ହେଲା। ତ ସେ କିନ୍ତୁ ବନେଇ ପାରିନଥିଲା 1000ଟା, ସେ ବନେଇ ପାରିଥିଲା କେବଳ 600ଟା। ତ ସେଇ ତାର 600, ବାକି 400ଟା ତାର ସ୍କୁଲ ପିଲାମାନେ ଆଉ ତାର ଆଖପାଖ ପଡ଼ୋଶୀ ସବୁ ବନେଇଥିଲେ 400ଟା। ତ ସେଇ ଜିନିଷଟାକୁ ମନେ ରଖିବା ପାଇଁ ଏଇ ମନୁମେଣ୍ଟଟା ବନା ହେଇଛି। ଆଉ ଏଇଠି ସବୁଦିନ ଜାପାନର ଡିଫରେଣ୍ଟ ଡିଫରେଣ୍ଟ ସ୍କୁଲରୁ ଆସିକି ପିଲାମାନେ ପେପର କ୍ରେନ୍ ଦିଅନ୍ତି, ନର୍ମାଲ ଲୋକମାନେ ବି ପେପର କ୍ରେନ୍ ଦିଅନ୍ତି। ତ ଆପଣଙ୍କୁ ମୁଁ ଯେଉଁଟା ଦେଖେଇଲି ପେପର, ପିଲାମାନେ ଏଠି ପେପର କ୍ରେନ୍ ଦେଲେ, ତାପରେ ଗୋଟେ ତାର ପ୍ରେୟାର ଗାଇକି ଏଠି ଯାଆନ୍ତି ଭାଇ। ଆଉ ଏଇ ଜାଗାରେ ମାନେ ତାର ତ 1000 ପୂରଣ ହେଇସାରିଲାନି, ମାନେ ଏଇ ଜାଗାରେ ପୁରା ଫିଲ୍ଅପ୍ ହେଇଗଲାଣି। ଗୋଟେ ବିଲ୍ଡିଂ ପୁରା ଅଛି, ସେଇଟାକୁ ଲୋକ ପୁରା ଫିଲ୍ଅପ୍ କରିଦେଲେନି ଏଇଭଳିଆ ପେପର କ୍ରେନ୍ ପକେଇ ପକେଇ। ଏଇଟା ଭାଇ ଦେଖନ୍ତୁ ସେଇ ବିଲ୍ଡିଂ, ଯେଉଁ ବିଲ୍ଡିଂ କଥା ମୁଁ କହୁଥିଲି। ଲୋକମାନେ ସେଇ ଯେଉଁ ଅରିଗାମି ପେପରର ଯେଉଁ କ୍ରେନ୍ ବନେଇକି ରଖୁଥିଲେ ଝିଅ ସଦାକୋ ସାସାକି ପାଇଁ, ସେଇ ଯେଉଁ ଚିଲଡ୍ରେନ୍ ପିସ୍ ମନୁମେଣ୍ଟରେ, ସେଇଟା ତ ଫୁଲ୍ ହେଇଗଲାଣି ଜାଗା। ତ ଏ ବିଲ୍ଡିଂଟା ଅଛି, ଏ ବିଲ୍ଡିଂରେ ଏମିତି ଗୋଟେ କାଚ ଦିଆହେଇଛି। ଏ କାଚରେ ଉପର ବିଲ୍ଡିଂ ଉପରେ ଯାଇକି ଲୋକମାନେ ପେପରର କ୍ରେନ୍ ପକେଇକି ତିଆରି କରିକି ପକାନ୍ତି ଉପରୁ। ତ ଦେଖନ୍ତୁ ଏଇଟା ଏବେ କେତେ ପେପର କ୍ରେନ୍ ଭାଇ, 5ଟା 6ଟା ଫ୍ଲୋର୍ ଫୁଲ୍ ହେଇଗଲାଣି। ଲୋକମାନେ ପୁରା ଉପର ଯାକେ ନେବେ, ତାପରେ ଆଉ ଗୋଟେ ବିଲ୍ଡିଂରେ କରିପାରନ୍ତି କି। ଚିଲଡ୍ରେନ୍ସ ପିସ୍ ମେମୋରିଆଲର ପଛପଟେ ଗୋଟେ ଘଣ୍ଟି ବି ଅଛି, ଯେଉଁଟାକି ଲୋକମାନେ ଆସିକି ବଜାନ୍ତି ତାର ଶେଷ ୱିଶ୍କୁ ପୂରଣ କରିବା ପାଇଁ। ଭାଇ ମୋ ପଛପଟେ ଆପଣ ଦେଖିପାରୁଛନ୍ତି ଗୋଟେ ବଡ଼ ବେଲ୍ଟେ ଅଛି। ସେଇଟା ଗୋଟେ ଜଣେ ଜାପାନୀ ଆର୍ଟିଷ୍ଟ ବନେଇଥିଲେ, ଯିଏକି ବମ୍ରୁ ବଞ୍ଚି ଯାଇଥିଲେ। ଆଉ ସେଇ ଯେଉଁ ବେଲ୍ରେ ତଳେ ସେ ଗ୍ରୀକ୍, ସାଂସ୍କ୍ରିଟ ଆଉ ଜାପାନିଜରେ ଲେଖା ହେଇଛି। ଆଉ ସେ ଏଇଥିରେ ଗୋଟେ ପୁରା ଦୁନିଆ ବନା ହେଇଛି ୱିଦାଉଟ୍ ବର୍ଡ଼ର, ମାନେ ତାଙ୍କ ମେସେଜ ଦେବାକୁ ଚାହୁଁଛନ୍ତି ଯେ ପୁରା ଦୁନିଆ ବିନା ବର୍ଡ଼ରରେ ବହୁତ ଖୁସିରେ ରହିପାରିବ। ତ ଏଇଟା ବି ଗୋଟେ ଫେମସ୍ ମନୁମେଣ୍ଟ ଏଇଠିର। ଏଇଠୁ ମୁଁ ଭାଇ ଆଚମ୍ବିତ ହେଇଗଲି ଭାଇ, ଗୋଟେ ସାଂସ୍କ୍ରିଟ ମାନେ ସେ ହିନ୍ଦୀର ଲିପି ଗୁଡ଼ା ଦେଖିକି ମୁଁ କହିଲି ଏଇଟା କ'ଣ ହିନ୍ଦୀର ଲିପି କେଉଁଠୁ ପଳେଇ ଆଇଲା ଭାଇ? ତ ଏଟାରେ ଜଣାପଡ଼ିଲା ଏଇଟା ସାଂସ୍କ୍ରିଟରେ ଲେଖା ହେଇଛି ବୋଲି। ଭାଇ ହିରୋସିମା ସହରଟା କେତେ ସୁନ୍ଦର ହେଇଛି ଭାଇ, ଦେଖନ୍ତୁ ଟିକେ। ଏମିତି ବ୍ରିଜ୍ ଗୋଟେ ଅଛି, ଏଇଠି ଜଣେ ଆସିକି ଗୀତ ଗାଉଛି। ଏଇଟା ଗୋଟେ ଫ୍ରୁଟ୍ସ ମିଳୁଛି ଭାଇ, କି ସୁନ୍ଦର ହେଇଛି ଭାଇ, ଗଜବ। ଏଇଟା ଆପଣଙ୍କୁ ଦେଖିଲେ ଲାଗିବ କି 70 ବର୍ଷ ପୂର୍ବେ ଏଇଟା ମୋଷ୍ଟ ଡେଷ୍ଟ୍ରଏଡ୍ ସିଟି ଥିଲା ଦୁନିଆର। ଭାଇ ମୁଁ ଆପଣଙ୍କୁ ଏବେ ଦେଖେଇବି ଗୋଟେ ଏମିତି ବ୍ୟାଙ୍କ, ସେଇ ସମୟରେ ଯେଉଁ ସମୟରେ ଆଟମିକ୍ ବମ୍ ଫୁଟିଥିଲା ତାର ସେଣ୍ଟରରୁ 100 ମିଟର ଦୂରରେ ସେଇ ବ୍ୟାଙ୍କଟା ଥିଲା। ଆଉ ସେଇ ବ୍ୟାଙ୍କ ଭିତରେ 40ରୁ 50 ଜଣ ଲୋକ ଥିଲେ, ମାନେ କାମ ଯେଉଁମାନେ କରୁଥିଲେ ପ୍ଲସ୍ ଯେଉଁମାନେ ଆସିଥିଲେ ତାଙ୍କର ସର୍ଭିସେସ୍, ମାନେ ବ୍ୟାଙ୍କରେ ଲୋନ୍ ପାଇଁ କି ଡିପୋଜିଟ୍ କରିବା ପାଇଁ, ସମସ୍ତେ ମରିଯାଇଥିଲେ ଭାଇ। ଭାଇ ସମସ୍ତେ ମରିଯାଇଥିଲେ, କେହି ବଞ୍ଚିନଥିଲେ। ସେ ବ୍ୟାଙ୍କଟା ମୁଁ ଏବେ ଦେଖାଉଛି ଆପଣଙ୍କୁ। ଆପଣ ଯେଉଁ ବଡ଼ ବିଲ୍ଡିଂଟା ଦେଖୁନାହାନ୍ତି, ସେଇଟା ହେଉଛି former branch of Bank of Japan. Bank of ଜାପାନର ହିରୋସୀମାର ବ୍ରାଞ୍ଚ ଥିଲା ଏଇଟା। ଭାଇ ଯେଉଁ ସମୟରେ ବମ୍ ଫୁଟିଥିଲା ଏଇଠିରେ 40 ଜଣ ଲୋକ ଥିଲେ ଭାଇ, ସମସ୍ତେ ତରଳି ଯାଇଥିଲେ। କେବଳ ଏଇ ବ୍ୟାଙ୍କର ଏଇ ବାହାରଟା ବଞ୍ଚି ଯାଇଥିଲା, ଭିତର କାଚ ବାଚ ସବୁ ଭାଙ୍ଗି ଯାଇଥିଲା, ଖାଲି ଏଇ ବ୍ୟାଙ୍କର ବାହାରଟା ବଞ୍ଚି ଯାଇଥିଲା। ଦେଖନ୍ତୁ କେମିତି ହେଇକି ଅଛି, ଭିତର କାଚ ଫାଚ ସବୁ ଭାଙ୍ଗି ଯାଇଥିଲା, ଖାଲି ୟାର ବାହାରର ଢାଞ୍ଚାଟା ରହିଯାଇଥିଲା। ଏବେ ସେ ସବୁ କାଚ ଫାଚ ଲଗେଇ ଦେଇଛନ୍ତି। କିନ୍ତୁ ଭାଇ ଦେଖନ୍ତୁ, ଏଇଟା ଗୋଟେ ସେ ଯେଉଁ ଆଟମିକ୍ ବମ୍ର ଯେଉଁ ଜଣେ ଲୋକଙ୍କ ଭିକ୍ଟିମ୍ର ଏଇଟା ଗୋଟେ ଷ୍ଟାଚ୍ୟୁ ବନା ହେଇଛି, କେମିତି ହେଇଥିଲା ଦେଖନ୍ତୁ।
ଭାଇ। ତା ପୁରା ମାନେ ଲୋକମାନଙ୍କର ପୁରା ମାନେ ହାଡ଼ରୁ ମାଂସ ବାହାରି ପଡ଼ିଥିଲା, ଏତେ ଟେମ୍ପରେଚର୍, ହାଇ ଟେମ୍ପରେଚର୍ ଥିଲା, ଏତେ ଜୋରରେ ବିସ୍ଫୋରଣଟା ଥିଲା ଯେ ତାର ଦେଖନ୍ତୁ ବନା ହେଇଛି, ମାନେ ଏତେ ଜୋରରେ ଆପଣ ହେଇଥିଲା ଯେ ସେଇଟା ମାନେ ହାଡ଼ରୁ ଆପଣଙ୍କର ମାଂସ ବି ବାହାରି ପଡ଼ିଥିଲା। ଏମିତି ସବୁ ବନା ହେଇଛି ଷ୍ଟାଚ୍ୟୁ। ଏଇଟା ତାର ଷ୍ଟୋରି ଲେଖା ହେଇଛି ଯେ ଗୋଟେ ଏତେ ଟେମ୍ପରେଚର୍ ହାଇ ଥିଲା ଯେ ଛାତ ତରଳିକି ଲୋକମାନଙ୍କ ଉପରେ ପଡ଼ିଯାଉଥିଲା, ଠିକ୍ ଅଛି। ଆଉ ସେ ଛାତ ଗୁଡ଼ା କେତେ ବର୍ଷ ପରେ ଆପଣଙ୍କର ଖୋଳାଖୋଳି କଲାକୁ ମିଳିଲା ଏଇଭଳିଆ କି କେତେ ଲୋକଙ୍କର ବଡ଼ି ହାଡ଼ ବାଡ଼ ମିଳିଲା ତାଙ୍କୁ। ଏଇଟା ଦେଖନ୍ତୁ ଭାଇ, ଖାଲି ଆଟମିକ୍ ଡୋମ୍ ବଞ୍ଚିଛି, ଏଇଭଳିଆ ଗୋଟେ ଦୁଇଟା ଜାଗା ବଞ୍ଚିଛି। ଏଇଟା ଗୋଟେ ବ୍ୟାଙ୍କଟା ବଞ୍ଚିଥିବ, ମାନେ କେବଳ ଗିନା ଚୁନା ବିଲ୍ଡିଂ ହିଁ ବଞ୍ଚିଛି, ଆଉ ସବୁ ପୁରା ଭାଙ୍ଗି ଯାଇଥିଲା। ଭାଇ, ମୁଁ ଜଷ୍ଟ ଆଟମିକ୍ ବମ୍ର ରାସ୍ତାରେ ଯାଉଥିଲି, ଆପଣ ଗୋଟେ ଜିନିଷ ଦେଖାଉଛି, ଗୋଟେ ମୂର୍ତ୍ତି ଦେଖିଲି, ଆପଣ ଦେଖନ୍ତୁ। ଏଠି ଭାଇ ଗାନ୍ଧିଜୀଙ୍କର ମୂର୍ତ୍ତି ଅଛି। ଭାଇ, ମୁଁ ବିଶ୍ୱାସ କରିପାରୁନି। ମୁଁ ତ ଫାଷ୍ଟ ଭାବିଲି କ'ଣ, ମାନେ ମୁଁ ଫାଷ୍ଟ ଦେଖିଲି, ତାପରେ ପଢ଼ିଲା ବେଳକୁ ଏଇଟା ଗାନ୍ଧିଜୀଙ୍କର ମୂର୍ତ୍ତି ଅଛି। ଏଇଟା ଆକ୍ଚୁଆଲି 2023 ମସିହାରେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଏଇଠି ଆସିକି ଇନାଗୁରେସନ୍ କରିଥିଲେ। ଏଇ ମୂର୍ତ୍ତିଟା ଆକ୍ଚୁଆଲି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଜାପାନର ଗଭର୍ଣ୍ଣମେଣ୍ଟକୁ ଦେଇଥିଲେ ଆଜ୍ ଏ ଗିଫ୍ଟ। ତ ଜାପାନର ଗଭର୍ଣ୍ଣମେଣ୍ଟ ଏଇଟା ହିରୋସିମା ସହରରେ ଏଟାକୁ ପ୍ରତିଷ୍ଠା କରିଥିଲା। ଭାଇ, ମୁଁ ଏକ୍ସପେକ୍ଟ କରିନଥିଲି କେବେ ଏଇଠି ଗାନ୍ଧିଜୀଙ୍କର ବି ମୂର୍ତ୍ତି ମିଳିଯିବ ବୋଲି। ଭାଇ, ଗାନ୍ଧିଜୀ ପୁରା ହେଉଛନ୍ତି ୱାର୍ଲଡ ଫେମସ୍ ଭାଇ। ଭାଇ, ଏଇ ଜାଗାରେ ଥିଲା ଗୋଟେ ହିରୋସିମା ଗ୍ୟାସ୍ କମ୍ପାନୀ, ଠିକ୍ ଅଛି। ତାର ବିଲ୍ଡିଂଟା ଥିଲା, ଆପଣଙ୍କୁ ଦେଖାଉଛି ତାର ବିଲ୍ଡିଂଟା କେମିତି ବମ୍ ସମୟରେ ଫାଟିଥିଲା। ମାନେ ତାର ସବୁ ଛାତ ଗୁଡ଼ା କୋଲାପ୍ସ କରିକି ତଳେ ପଡ଼ିଯାଇଥିଲା। 35 ଜଣ ୱାର୍କର୍ସ ଥିଲେ, 35 ଜଣ ୱାର୍କର ପୁରା ସମସ୍ତଙ୍କର ଡେଥ୍ ହେଇଯାଇଥିଲା। ଆଉ ଏଇଟା ସେ ଆଟମିକ୍ ଡୋମ୍, ମାନେ ଯେଉଁଟା ଆମର ସୀମା ହସ୍ପିଟାଲ, ଯେଉଁଟା ଆମର ହାଇପୋ ସେଣ୍ଟର ଥିଲା, ତାଠୁ ମାତ୍ର 210 ମିଟର ଡିଷ୍ଟାନ୍ସରେ ଥିଲା। ଭାଇ, ଦେଖନ୍ତୁ କ'ଣ ହେଇଥିଲା ଭାଇ, ପୁରା 35ରୁ 35 ଜଣ ୱାର୍କରଙ୍କର ଡେଥ୍ ହେଇଯାଇଥିଲା ସେ ସମୟରେ, ସକାଳ 8:16। ଏଇଟା ଦେଖନ୍ତୁ, ଏମିତି ବନାଯାଇଛି ଗୋଟେ, ଏଠାରେ ଏମିତି ଦୀପ ଟାଇପ୍ର। ଲୋକମାନେ ଭାଇ ଖାଇବାକୁ ପାଉନଥିଲେ, ଲୋକମାନେ ଖାଇବାକୁ ପାଉନଥିଲେ, ପିଇବାକୁ ପାଉନଥିଲେ। ପିଉଥିଲେ ବି ପାଣି ପିଉଥିଲେ, ଏଇ ଯେଉଁ ନଦୀର ପାଣି ପୁରା ଏତେ ଅପ୍ରଦୂଷିତ ହେଇଯାଇଥିଲା। ବର୍ଷା ହେଲେ ବି ସେଇଭଳିଆ ପ୍ରଦୂଷଣରେ ଏଇ ଯେଉଁ ରେଡ଼ିଏସନ୍ ବାଲା ପାଣି ପଡ଼ୁଥିଲା। ମାନେ ଲୋକ ଖାଇ ପାରୁନଥିଲେ, ପିଇ ପାରୁନଥିଲେ, ଖାଇଲେ ପିଇଲେ ବି ମରିଯାଉଥିଲେ। ମାନେ ଭାଇ, କେମିତି ହାଲତ ହେଇଥିବ ଭାବନ୍ତୁ ଏଇ ସିଟିର, ଭାବନ୍ତୁ ସେ ସମୟରେ, ମାନେ ଭାବିଲେ କେମିତି ଲାଗିଯାଉଛି ଭାଇ। କିନ୍ତୁ ଦେଖନ୍ତୁ, ଆଜିକି 60-70 ବର୍ଷ ପରେ ଦେଖନ୍ତୁ ସେ କେଉଁ ଭଳିଆ ସିଟି ହେଇଗଲା ଭାଇ। ଦେଖନ୍ତୁ, ଏଇଟା ହେଉଛି ଭାଇ ଜାପାନ। ସେଇଥିପାଇଁ ଜାପାନ ସବୁଠାରେ ଆଗରେ ଅଛି ଭାଇ। ସେ ଚାହିଁଥିଲେ ଭାଇ, ସେମାନେ ଟ୍ରାଏ କରିଥାନ୍ତେ ଆମେ କେମିତି ବଦଲା ନେବୁ, ଏଇସବୁ ଜିନିଷ କରିବୁ, କିନ୍ତୁ କିଛି ସେସବୁ ଜିନିଷରେ କିଛି ମାନେ ତାଙ୍କର ଫାଇଦା ହିଁ ନାହିଁ। ତ ଆଜିର ଭିଡ଼ିଓ ଏଇଟା ଶେଷ କରୁଛି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।